ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ଫଳ ଖାଇବା ଦ୍ୱାରା ମଣିଷର କ୍ରୋଧ ବା ରାଗ ଶୀଘ୍ର ଶାନ୍ତ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ, ବି ପିଜୁଳି, ସି ସେଓ, ଡି କଦଳୀ। ତେବେ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଦଳୀ। କଦଳୀ ଫଳ ଖାଇବା ଦ୍ୱାରା ମଣିଷର କ୍ରୋଧ ବା ରାଗ ଶୀଘ୍ର ଶାନ୍ତ ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଶରୀରରେ କ୍ୟାଲସିୟମ ଅଭାବ ହୁଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଭେଣ୍ଡି, ବି ବ୍ରୋକୋଲି, ସି ଆଳୁ, ଡି ମୂଳା। ତେବେ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରୋକୋଲି। ବ୍ରୋକୋଲି ଖାଇଲେ ଶରୀରରେ କ୍ୟାଲସିୟମ ଅଭାବ ହୁଏ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଘାସ ଉପରେ ଚାଲିଲେ କେଉଁ ଶକ୍ତି ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଶ୍ରବଣ ଶକ୍ତି, ବି ଚକ୍ଷୁ ଶକ୍ତି, ସି ଧାବନ ଶକ୍ତି, ଡି ଘ୍ରାଣ ଶକ୍ତି। ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚକ୍ଷୁ ଶକ୍ତି। ସକାଳୁ ଘାସ ଉପରେ ଚାଲିଲେ ଚକ୍ଷୁ ଶକ୍ତି ବଢ଼ିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ତେଲକୁ ମୁଣ୍ଡରେ ଲଗାଇଲେ ଚୁଟି ଲମ୍ବା ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସୋରିଷ ତେଲ, ବି ନଡ଼ିଆ ତେଲ, ସି ଭୃଙ୍ଗରାଜ ତେଲ, ଡି ରିଫାଇନ୍ ତେଲ। ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୃଙ୍ଗରାଜ ତେଲ। ଭୃଙ୍ଗରାଜ ତେଲକୁ ମୁଣ୍ଡରେ ଲଗାଇଲେ ଚୁଟି ଲମ୍ବା ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର ବିଷାକ୍ତ ପଦାର୍ଥ ବାହାରିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲେମ୍ବୁ, ବି କମଳା, ସି ସେଓ, ଡି ଅଙ୍ଗୁର। ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲେମ୍ବୁ। ଲେମ୍ବୁ ଖାଇଲେ ଶରୀରର ବିଷାକ୍ତ ପଦାର୍ଥ ବାହାରିଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପରିବା ଖାଇଲେ ମୁଣ୍ଡ ବିନ୍ଧା କମିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଳୁ, ବି ଭେଣ୍ଡି, ସି ବାଇଗଣ, ଡି କାକୁଡ଼ି। ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାକୁଡ଼ି। କାକୁଡ଼ି ଖାଇଲେ ମୁଣ୍ଡ ବିନ୍ଧା କମିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଭାତ ରାନ୍ଧିବା ପରେ ତାର ପେଜ ପିଇଲେ କ'ଣ ମିଳେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଶକ୍ତି, ବି ଭିଟାମିନ୍ ବି, ସି ଚର୍ବି, ଡି ଶୋଷ କମେ। ତେବେ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ଭାତ ରାନ୍ଧିବା ପରେ ତାର ପେଜ ପିଇଲେ ଶକ୍ତି ଓ ଭିଟାମିନ୍ ବି ମିଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବହୁତ ହସିବା ଦ୍ୱାରା ଶରୀରରେ କେଉଁ ହାପି ହରମୋନ ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A insulin, B endorphin, C adrenaline, D thyroxine. ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏଣ୍ଡୋରଫିନ୍। ବହୁତ ହସିବା ଦ୍ୱାରା ଶରୀରରେ ଏଣ୍ଡୋରଫିନ୍ ନାମକ ହାପି ହରମୋନ ବଢ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରସୁଣ ଖାଇବା ଦ୍ୱାରା ଶରୀରର କେଉଁ ସମସ୍ୟା ଦୂର ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କୋଲେଷ୍ଟ୍ରଲ, ବି ଗ୍ୟାସ୍, ସି ଦୃଷ୍ଟିଶକ୍ତି, ଡି ଓଜନ ବୃଦ୍ଧି। ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ରସୁଣ ଖାଇବା ଦ୍ୱାରା ଶରୀରର କୋଲେଷ୍ଟ୍ରଲ ଓ ଗ୍ୟାସ୍ ସମସ୍ୟା ଦୂର ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଘି କୁଆଁରୀ ରସ କାହା ପାଇଁ ଲାଭଦାୟକ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କେଶ ଓ ଚର୍ମ, ବି ହାଡ଼ ମଜବୁତ, ସି ଉଚ୍ଚତା ବୃଦ୍ଧି, ଡି କାନ ବିନ୍ଧା। ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେଶ ଓ ଚର୍ମ ପାଇଁ ଘି କୁଆଁରୀ ରସ ଲାଭଦାୟକ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ଉଷୁମ ପାଣି ସହ ମହୁ ମିଶାଇ ପିଇଲେ କ'ଣ କମିଥାଏ?
ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଉଚ୍ଚତା, ବି ଓଜନ, ସି ରକ୍ତଚାପ, ଡି ଆଖି ଶକ୍ତି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଜନ। ଖାଲି ପେଟରେ ଉଷୁମ ପାଣି ସହ ମହୁ ମିଶାଇ ପିଇଲେ ଓଜନ କମିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉଚ୍ଚ ରକ୍ତଚାପର ଏକ ମୁଖ୍ୟ କାରଣ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଧିକ ଚିନି ଖାଇବା, ବି ଫଳ ଖାଇବା, ସି ଅଧିକ ପାଣି ପିଇବା, ଡି ଅଧିକ ଲୁଣ ଖାଇବା। ତେବେ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଧିକ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ରୋଗର ଏକ ମୁଖ୍ୟ କାରଣ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଗଜା ମୁଗରେ କେଉଁ ପୋଷକ ତତ୍ତ୍ୱ ସବୁଠାରୁ ଅଧିକ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସ୍ନେହସାର, ବି ଶ୍ୱେତସାର, ସି ପ୍ରୋଟିନ୍ ଓ ଭିଟାମିନ୍, ଡି କେବଳ ଚର୍ବି। ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରୋଟିନ୍ ଓ ଭିଟାମିନ୍। ଗଜା ମୁଗରେ ପ୍ରୋଟିନ୍ ଓ ଭିଟାମିନ୍ ସବୁଠାରୁ ଅଧିକ ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ଗଛର ଛାଲି କେଉଁ ରୋଗ ପାଇଁ ସବୁଠାରୁ ଭଲ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପେଟ ରୋଗ, ବି ହୃଦରୋଗ, ସି କାଶ, ଡି ଚର୍ମ ରୋଗ। ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହୃଦରୋଗ। ଅର୍ଜୁନ ଗଛର ଛାଲି ହୃଦରୋଗ ପାଇଁ ସବୁଠାରୁ ଭଲ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇଲେ କେଉଁ ଅଙ୍ଗ ସୁସ୍ଥ ରହେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମସ୍ତିଷ୍କ, ବି ହୃତ୍ପିଣ୍ଡ, ସି ପାକସ୍ଥଳୀ, ଡି କାନ। ତ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାକସ୍ଥଳୀ। ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇଲେ ପାକସ୍ଥଳୀ ସୁସ୍ଥ ରହେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପେଟର କୃମି ମାରିବା ପାଇଁ କେଉଁ ଫଳର ମଞ୍ଜି ଉପକାରୀ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅମୃତଭଣ୍ଡା, ବି ତରଭୁଜ, ସି ସେଓ, ଡି ଆମ୍ବ। ତ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅମୃତଭଣ୍ଡା। ପେଟର କୃମି ମାରିବା ପାଇଁ ଅମୃତଭଣ୍ଡା ଫଳର ମଞ୍ଜି ଉପକାରୀ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ ଅଂଶୁଘାତରୁ ବଞ୍ଚିବା ପାଇଁ ପକେଟରେ କେଉଁ ଜିନିଷଟି ରଖିବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଞ୍ଚା ଲଙ୍କା, ବି କଞ୍ଚା ପିଆଜ, ସି ରସୁଣ କୋଲା, ଡି ଅଦା ଖଣ୍ଡ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଞ୍ଚା ପିଆଜ। ଖରାଦିନେ ଅଂଶୁଘାତରୁ ବଞ୍ଚିବା ପାଇଁ ପକେଟରେ କଞ୍ଚା ପିଆଜ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।